ଦିନକୁ ଦିନ ବଢ଼ିବା ଲାଗିଛି ନିଶାଡିଙ୍କର ଉତ୍ପାତ। ଗାଁ ଛକଠାରୁ ଆରମ୍ଭ କରି ବଜାର ରାସ୍ତାଘାଟ ପର୍ଯ୍ୟନ୍ତ ଏବଂ ଚା ଦୋକାନଠାରୁ ଆରମ୍ଭ କରି ପାନ ଦୋକାନ ପର୍ଯ୍ୟନ୍ତ ଯୁଆଡ଼େ ଦେଖିବ ନିଶାଡିମାନେ ମଦ୍ୟପାନ କରି ଝଗଡ଼ା କରି ଉତ୍ପାତ ହେବା ସହିତ ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏସବୁ ଖବରକୁ ନଜର କରି ଚୋରା ମଦ ବ୍ୟବସାୟ କରୁଥିବା ଅଭିଯୁକ୍ତ ଏବଂ ନିଶାଡିମାନଙ୍କୁ ସାବାଡ଼ କରିବା ଲାଗି ଅଣ୍ଟା ଭିଡ଼ିଛି ଟାଙ୍ଗି ପୋଲିସ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଥାନା ଅନ୍ତର୍ଗତ କାଳୁପଡ଼ା ଘାଟ ନିକଟସ୍ଥ ଜରିପଡ଼ା ପଞ୍ଚାୟତର ଦଧିବାମନପୁର ଗ୍ରାମରେ ଟାଙ୍ଗି ପୋଲିସ କରିଛି ଚଢ଼ାଉ। 40 ଲିଟର ଦେଶୀ ମଦ ଜବତ କରିବା ସହିତ ଜଣେ ଅଭିଯୁକ୍ତକୁ ଗିରଫ କରିଛି ଟାଙ୍ଗି ପୋଲିସ। ଗିରଫ ଅଭିଯୁକ୍ତର ନାମ ସୁରେନ୍ଦ୍ର ବେହେରା ଓରଫ କାଙ୍ଗା, ଆନୁମାନିକ ବୟସ 55 ବର୍ଷ। ସୂଚନା ମୁତାବକ, ଟାଙ୍ଗି ଅବକାରୀ ବିଭାଗର ଅବହେଳା ଯୋଗୁଁ କାଳୁପଡ଼ା ଘାଟ, ସୋରଣ, ଚଣ୍ଡେଶ୍ୱର, କୁହୁଡ଼ି ଟାଙ୍ଗି, ଭୂଷଣ୍ଡପୁର ଆଦି ଅଞ୍ଚଳରେ ନିଶା କାରବାର ବୃଦ୍ଧି ପାଇବା ସହିତ ନିଶାଡିଙ୍କର ଉତ୍ପାତ ବଢ଼ି ଚାଲିଥିଲା। କିନ୍ତୁ ଟାଙ୍ଗି ଅବକାରୀ ବିଭାଗ ନାମକୁ ମାତ୍ର ଲୋକ ଦେଖାଣିଆ ପେଟ୍ରୋଲିଂ କରି ସେତିକିରେ କାମ ସାରିଦେଉଥିଲା। ଫଳରେ ବେକାରୀ ଯୁବକମାନେ ନିଶା ବ୍ୟବସାୟକୁ ରୋଜଗାରର ଭଲ ରାସ୍ତା ଭାବି ବ୍ୟବସାୟ କରି ଚାଲିଥିଲେ। କିନ୍ତୁ ଅଳ୍ପ କିଛି ଦିନ ହେବ ଟାଙ୍ଗି ଥାନାରେ ନୂତନ ଆଇଆଇସି ଭାବେ ଯୋଗ ଦେଇଥିବା ଦିଗ୍ବିଜୟ ବିଶ୍ୱାଳ ଲୋକପ୍ରିୟତା ବଢ଼ାଇବା ସହିତ ନିଶା ମାଫିଆ ଏବଂ ପଥର ଖଣି ମାଫିଆଙ୍କ ନିଦ ହଜାଇ ଦେଇଛନ୍ତି। କିନ୍ତୁ ପୋଲିସ ଡାଳେ ଡାଳେ ଗଲେ ନିଶା ମାଫିଆ ପତ୍ରେ ପତ୍ରେ ଯାଉଛନ୍ତି। କିଏ ଲାଟିନ୍ ଭିତରେ ରଖି ମଦ କାରବାର କରୁଛି ତ କିଏ ଠାକୁରଙ୍କ ଘରେ ରଖି ବିକୁଛି ଏହିପରି ଭାବରେ ନିଶା। ତେବେ ନିଶା ମାଫିଆମାନେ ମଦ ରଖିବାର ତାରିକା ନୂଆ ନୂଆ ଆପଣାଇ ଚାଲିଛନ୍ତି। କିନ୍ତୁ ଏସବୁ ଭିତରେ ଜରିପଡ଼ା ଅଞ୍ଚଳର କାଙ୍ଗା ବେହେରାକୁ ଗିରଫ କରିବା ସହିତ 40 ଲିଟର ଦେଶୀ ମଦ ଜବତ କରି କାଙ୍ଗାକୁ କେସ୍ ନମ୍ବର 435/22ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ଟାଙ୍ଗି ଥାନା ପୋଲିସ। ଏହି ଖବରକୁ ମିଡିଆ ଗ୍ରୁପ ମାଧ୍ୟମରେ ଜଣାଇଛନ୍ତି ଟାଙ୍ଗି ଥାନା ଆଇଆଇସି ଦିଗ୍ବିଜୟ ବିଶ୍ୱାଳ। ଏହିଭଳି ଆଖି ଦୃଷ୍ଟିଆ ପଦକ୍ଷେପକୁ ଅଞ୍ଚଳବାସୀ ଟାଙ୍ଗି ପୋଲିସ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଆଗକୁ ଏହିଭଳି ଚଢ଼ାଉ ଜାରି ରହିବ ବୋଲି ଟାଙ୍ଗି ଥାନା ଅଧିକାରୀ ଦିଗ୍ବିଜୟ ବିଶ୍ୱାଳ ସୂଚନା ଦେଇଛନ୍ତି।